ସେ ମରଣାତ୍ମକ ପୁରା ମାଡ଼ ମାରିଛନ୍ତି, ମରିବା ସହିତ ସମାନ। ଆଜି ପେଟ ଯେଉଁଭଳିଆ କଟିଛନ୍ତି, ଆପଣ ସେ ଫଟୋ ଭିଜୁଆଲ ମୁଁ ଆପଣ ଦେଖିଲେ ଆପଣ ଦେଖିଥିବେ। ଯଦି ବାଇଚାନ୍ସ ଟିକେ 100% ଟିକେ 1% ଏପଟ ସେପଟ ହେଇଥାନ୍ତା, ସେ ଲୋକ ଏବେ ବୋଧେ ଆମେ ବୋଧେ ଏବେ ମଶାଣିରେ ରହିଥାନ୍ତୁ, ମାନେ ସତ କହିବାକୁ ଗଲେ। ତ ଏତେ ମାରିବା ପରେ ବି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆମକୁ କିଛି ମିଳିପାରୁନି କି ଗଭର୍ଣ୍ଣମେଣ୍ଟ କୌଣସି ଲୋକ, ନା ୱାର୍ଡ ମେମ୍ବର, ନା ସରପଞ୍ଚ, ନା ସମିତି ସଭ୍ୟ, ନା ଯେକୌଣସି ଲୋକ ହୁଅନ୍ତୁ, କିଛି କେହି ଜଣେ ଆସି ପଚାରନ୍ତି ଯେ ଭଲ ଅଛନ୍ତି କି ନାହିଁ, କି କିଛି କମିଲା ନାହିଁ, କିଛି କେହି ଗୋଟେ ରେସ୍ପନ୍ସ ଦଉନାହାନ୍ତି। ଯଦି ରେସ୍ପନ୍ସ ସିଏ ଅଲଗା, ସେ ଛାଡ଼, ସେ ନଦେଲେ ନାହିଁ, ସେ ଆମର କିଛି ଅବଜେକ୍ସନ ନାହିଁ। ସେ ତ ଦଉନାହାନ୍ତି, ଆମେ ଆଉ କ'ଣ ତାଙ୍କୁ ଜୋର କରିପାରିବା? କିଛି ଆମର କହିବା ନାହିଁ। ଆମକୁ ଖାଲି ଏତିକି କହିବା ଅଛି, ଆଜି ସେ ଷଣ୍ଢ ଆଜି ପାଗଳ ହେଲା ବୋଲି ଏତେ ଆକ୍ରାନ୍ତ କଲେ, ଆହୁରି 50ଟା 100ଟା ଷଣ୍ଢ ବୁଲୁଛନ୍ତି। ଯଦି ବି କିଏ ଗୋଶାଳା ଖୋଲୁଛନ୍ତି, ଅଲଗା ଷ୍ଟେଟ୍ରେ ବି ଅଛନ୍ତି, ତ ଆମ ଷ୍ଟେଟ୍କୁ ବି ଆପଣ କାହିଁ ଇନଫର୍ମ କରୁନାହାନ୍ତି ଆମ ଷ୍ଟେଟ୍ ମନ୍ତ୍ରୀଙ୍କୁ, ସେମାନେ ଗୋଶାଳା କରି ତାଙ୍କୁ ସବୁ ଧରିକି ନେବା ପାଇଁ? ଆମେ ଦାବି କରୁଛୁ ଯେ ଯଦି ଆମର ଷଣ୍ଢ, ଆମେ ଗୋମାତାକୁ ସମ୍ମାନ ଦଉଛୁ, ଗୋମାତାକୁ ବି ମାନୁଛୁ, ଷଣ୍ଢକୁ ବି ମାନୁଛୁ, କାହିଁକିନା ସମସ୍ତେ ସେମାନେ ବି ଭଗବାନ। ତ ସେମାନଙ୍କୁ ଯଦି ଆପଣ ଭଲ ପାଉଛନ୍ତି, ତାଙ୍କୁ ବାପା ମାଙ୍କ ଭଳିଆ ସମ୍ମାନ ଦଉଛନ୍ତି, ତାଙ୍କୁ ପ୍ରକୃତରେ ବାପା ମାଙ୍କ ଭଳିଆ ଟ୍ରିଟ୍ ଦିଅନ୍ତୁ। ଗୋଶାଳା ଗୋଟେ କରିକି ତାଙ୍କୁ ଖାଇବା ପିଇବା ଦିଅନ୍ତୁ, ତାଙ୍କ ପାଇଁ ଲୋକ ଇନକ୍ଲୁଡ କରନ୍ତୁ, ଇଏ କରନ୍ତୁ। ଯଦି ତାଙ୍କ ପାଇଁ କିଛି କରିପାରୁନାହାନ୍ତି, ତାହେଲେ ତାଙ୍କୁ ବଞ୍ଚେଇ ରଖୁଛନ୍ତି କ'ଣ ପାଇଁ? କହୁଛନ୍ତି ଖାଲି ଗୋମାତା ଗୋମାତା ନାରା ଲଗାଉଛନ୍ତି, କିନ୍ତୁ ଗୋମାତାକୁ ଆଣି ରାସ୍ତା କଡ଼ରେ ଛାଡୁଛନ୍ତି। ମା ବାପା, ଆମେ ମା ବାପାଙ୍କୁ କହୁଛୁ, ଆମେ ମା ବାପାଙ୍କୁ ଭକ୍ତି କରୁଛୁ, ମୁଣ୍ଡିଆ ମାରୁଛୁ, ତାଙ୍କ ଗୋଡ଼ ଧରି ମୁଣ୍ଡିଆ ମାରୁଛୁ, କିନ୍ତୁ ଦେଖା ମାକୁ ନେଇ ଭିକ ମଗା କରୁଛୁ ଟ୍ରାଫିକରେ। ତାହେଲେ ସେମିତି ଆମେ ମାକୁ ଆମେ ରଖିବା କାଇଁ ବଞ୍ଚି? ଆଇଦର ସିଏ ଆମକୁ ଜନ୍ମ କଲେ ପୂର୍ବରୁ ଆମକୁ ମାରିଦେବେ, ନହେଲେ ଆମେ ଜନ୍ମ ହେଲା ପରେ ଆମ ମା ତଣ୍ଟିକୁ ଚିପି ଦେବା କଥା।